ଶ୍ରୀମଦ୍ ଭାଗବତ କଥା ପାଠର କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 8 ଦିନ ଧରି ହେବାକୁ ଥିବା ଶ୍ରୀମଦ୍ ଭାଗବତ କଥା ପାଠ କାର୍ଯ୍ୟକ୍ରମ ଆଜି ଶୁକ୍ରବାରଠାରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ଶୁଣିବାକୁ ମିଳିଛି। ଏଥିରେ କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ରନାଥ ତିଆଡ଼ି, ନାୟବ ସରପଞ୍ଚ ଗଦାଧର ପ୍ରଧାନ, ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସାହୁ, ସମାଜସେବୀ ମହେନ୍ଦ୍ର କୁମାର ଗୌଡ଼ ପ୍ରମୁଖ ଯୋଗଦେଇ ଶ୍ରୀମଦ୍ ଭାଗବତ କଥା ଓ ସମାଜର ମଙ୍ଗଳ ମାର୍ଗର ଦିଗ୍ଦର୍ଶନ ନେଇ ଆଲୋକପାତ କରିଥିଲେ। ତାଛଡ଼ା ଏଥିରେ ପ୍ରବଚକ ଭାବେ ଛତ୍ରପୁର ମହାରାଜ ଭାଗବତ ଭାସ୍କର ଭାଗବତ ବାଣୀ ବିଭୂଷଣ ଜଗନ୍ନାଥ ପଣ୍ଡା ଥିବାବେଳେ ଅଞ୍ଚଳରୁ ଶତାଧିକ ଶ୍ରୋତା ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ଭାବେ ହରେକୃଷ୍ଣ ଗୋଶାଳା ଓ ସାଙ୍କୁଡ଼ା ଗ୍ରାମବାସୀ ବୃନ୍ଦ ଥିବା କମିଟି ସୂତ୍ରରୁ ପ୍ରକାଶ।
ପ୍ରିୟ ଲୋକଙ୍କ ଗହଣରେ କିଛି ମୁହୂର୍ତ୍ତ ବିତେଇବା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଆଉ ବିଶେଷ ସମୟ ନେବି ନାହିଁ। ଏ ଶୀତୁଆ ସନ୍ଧ୍ୟାରେ ଆପଣମାନେ ଯୋଉ ଉପଭୋଗ କରୁଛନ୍ତି, ଯୋଉ ଗୁରୁ ଜ୍ଞାନ ଆଜି ପାଇବେ, ନିଶ୍ଚିତ ଭାବରେ ତାକୁ ମଧ୍ୟ ଜୀବନରେ କାର୍ଯ୍ୟରେ ଲଗେଇବେ, ମୋର ଆଶା ବିଶ୍ୱାସ। ଧନ୍ୟବାଦ। ବନ୍ଦେ ଉତ୍କଳ।
ହରି ବୋଲ, ହରି ବୋଲ, ହରି ବୋଲ।
Bureau report, A1 News Odia.